ଆଉ ସାଙ୍ଗମାନେ, ଏବେ ସକାଳୁ ସକାଳୁ ବାହାରିକି ଟିକେ ରେଡ଼ି ହେଇଗଲେ। ଆଉ ଆଜି ଯେହେତୁ ପୁନେଇ, ଆଉ ଜସ୍ମିତା ତାଙ୍କର ଡିମାଣ୍ଡ ଅଛି ଯେ ମହାଦେବ ମନ୍ଦିର ଟିକେ ଦର୍ଶନ କରତେ ଯାଆନ୍ତି ସୁଲଭ ବସେଇ ଯାଇକି। ସେ ଯାଇନାହାନ୍ତି ସକାଳୁ, ଛୁଆ ଟିକେ ହଇରାଣ କରୁଥିଲା। ମୁଁ ନାଇଟ୍ ଡ୍ୟୁଟି କରି ଆସିକି ଶୋଇଯାଇଥିଲି ଟିକେ। ଆଉ ଏବେ ଜସ୍ମିତା ବାହାରିଛନ୍ତି, ମନ୍ଦିର ଯିବାର ଅଛି। ପୁଅ ମୋ ପାଖରେ ଛିଡ଼ା ହେଇଛି ଦେଖ ଗୋଡ଼ ଧରିକି। ଜସ୍ମିତା ବାହାରିକି ଏବେ ରେଡ଼ି ହେଇଗଲେ, ଖାଲି ମନ୍ଦିର ଯିବା। ମନ୍ଦିର ଦେଇ ଆସିଲା ପରେ ତାପରେ ଆହୁରି ଆଜି ଗୋଟେ ନୂଆ ଜାଗାକୁ ଯିବା ବୋଲିତ। ଆମେ ଯାଇଥିଲୁ ଆଗରୁ, ପ୍ରାୟ ଆମେ ବାହାଘର ଆଗରୁ ଯାଇଥିଲୁ, ବାହାଘର ପରେ ପରେ ଆଉ ଯାଇନୁ। ଆଜି ଫେର ଯିବା 2 ବର୍ଷ କି 3 ବର୍ଷ ପରେ। ଚାଲନ୍ତୁ, ସେ ଜାଗାଟା କେଉଁଠି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଲେ ଜାଣିପାରିବେ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇବେ ଆମ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ଆଉ ସାଙ୍ଗମାନେ, ଚାଲନ୍ତୁ ଆମେ ମନ୍ଦିର ଦର୍ଶନ କରି ଆସି ତାପରେ କଥା ହେବା ପୁଣି ଆଗକୁ। ସାଙ୍ଗମାନେ ଦେଖିପାରୁଥିବେ, ଆଉ ହାତରେ ହେଲମେଟ୍, କାଖରେ ପୁଅ, ଆଉ ମୁଁ ବାହାରିକି ପୁରା ରେଡ଼ି। ଜସ୍ମିତା ସେପଟେ ଦେଖିପାରୁଥିବେ, ଦେଖାଯାଉଛନ୍ତି, ସେ ଘର ଚାବି ପକାଉଛନ୍ତି। ଏବେ ଆମେ ବାହାରିଲୁ। ଚାଲନ୍ତୁ, ଆମେ କେଠି କେଠି ଯିବା ବୁଲିବାକୁ ଆଜି ଭିଡ଼ିଓ ମାଧ୍ୟମରେ ଜଣାଇବା। ଆମେ ଟିକେ ବାହାରିଛୁ ଏବେ ବୁଲିତେ ଯିବାର। ଆଉ ଚାଲନ୍ତୁ, ଜସ୍ମିତା ଚାବି ପକାଉଛନ୍ତି। ଚାବି ପକେଇବା ପାଇଁ ତାଙ୍କ ହାତ ପାଉନାହିଁ, ପାଙ୍ଗିରି ସ୍ତ୍ରୀଟା ତ ସେ ହାତ ପାଉନି। ପୁଅ ଘନା ଖୋଜାଉଛନ୍ତି କାଖରୁ। ହଁ, ଚାଲନ୍ତୁ ଏକାବେଳେ ଦେଖିବା କେଉଁଠି ଯାଉଛୁ ଆମେ ବୁଲିବା। ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ହଁ ସାଙ୍ଗମାନେ, ଫାଇନାଲି ଆମେ ଆସିକି ବାଲେଶ୍ୱର ବସଷ୍ଟାଣ୍ଡ ପାଖ ପହଞ୍ଚିଗଲୁ। ଆଉ ଘରୁ ବାହାରିଲା ପରେ ରାସ୍ତା ଭିଡ଼ିଓ ତ ଦେଖେଇ ପାରିଲୁନି। ଆଉ ଆସିକି ବାଲେଶ୍ୱର ବସଷ୍ଟାଣ୍ଡ ପାଖ ପହଞ୍ଚିଲୁ। ଆଉ ଦେଖନ୍ତୁ, ଚାଲନ୍ତୁ ପୁରା ଆମେ ସମୁଦ୍ର କୂଳ ପହଞ୍ଚିଲା ପରେ ଆଉ ଦେଖିବା କେମିତି କ'ଣ ଭିଉ ରହିଛି। ଆଉ ଦେଖିପାରୁଥିବେ, ଜୟସ୍ମିତା ଠିଆ ହେଇଛନ୍ତି, ପୁଅ ବି ଠିଆ ହେଇଛି। ପୁଅ ପୁରା ଶୋଇଛି ବାପା। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏବେ ଚାନ୍ଦିପୁର ପାଖ ପହଞ୍ଚିଗଲେ। ହରିଶ ସେଠି, ହରିଶ ଭାଇ ଚାଲିଛନ୍ତି, ଭାଉ ଚାଲିଛନ୍ତି, ମଉସା ବି ଆସିଛନ୍ତି। ଆଉ ଗାଡ଼ି ଷ୍ଟାଣ୍ଡରେ ଏବେ ଗାଡ଼ି ରଖିଥିଲୁ। ଏବେ ଚାଲିଲେ ସମୁଦ୍ର କୂଳକୁ। ସମୁଦ୍ର କୂଳ ବୁଲାବୁଲି କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ବୁଲାବୁଲି ହେଉଛି, ଆଗକୁ ପହଞ୍ଚି କଥା ହେବା। ସାଙ୍ଗମାନେ, ଚାନ୍ଦିପୁର ବହୁତ ବଦଳି ଯାଇଛି, ଦେଖିପାରୁଥିବେ। ବହୁତ ବଦଳି। ଆଗରୁ ଆମେ 2 ବର୍ଷ ତଳେ ଯେଉଁ ଆସିଥିଲେ, ଏବେ ସାଇଡ଼୍ରେ ସବୁ ଦୋକାନ ଫୋକାନ ନଥିଲା। ପାଚେରୀ ଅବଶ୍ୟ ଥିଲା, କିନ୍ତୁ ଦୋକାନ ଫୋକାନ ନଥିଲା। କିନ୍ତୁ ବହୁତ ବଦଳି ଯାଇଛି ଆଉ ଦୋକାନ ଫୋକାନ ସବୁ ବସିଗଲାଣି, ଦେଖିପାରୁଥିବେ। ସାଙ୍ଗମାନେ, ବହୁତ ଟିକେ ଭିଡ଼, ପ୍ରବଳ ଭିଡ଼। ଜସ୍ମିତା ଠିଆ ହେଇଛନ୍ତି, ଲୋକମାନେ ସେପଟେ ଏପଟେ ଦେଖିପାରୁଥିବେ। ପୁରା ଚାରି ସାଇଡ଼ ଭିଡ଼, ମାନେ ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ଦୋକାନ ଫୋକାନ ନଥିଲା, ଢେର ଦୋକାନ ହେଇଛି, ପ୍ରବଳ ଭିଡ଼। ଆଜି ଅଜବ ପ୍ରକାର ମଜା ଲାଗୁଛି କିନ୍ତୁ ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ଆଉ ମାସେ ଆଗରୁ ଜସ୍ମିତା ଟୋପି ନେଇଥିଲେ ତାଙ୍କ ପୁଅ ପାଇଁ, କିନ୍ତୁ ଆଜି ବି ଆସିକି କହୁଛନ୍ତି ପୁଅ ପାଇଁ ଟୋପି ଗୋଟେ ନେବା, କିନ୍ତୁ ଫେର ଟୋପି ବାଛିଲେ। ମୁଁ ମନା କରୁଥିଲି ନା ଟୋପି ନେବାନି। ପ୍ରବଳ ମାତ୍ରାରେ ଲୋକ ସେଠି। ଭାଇ ହରିଶ ଭାଇ ବୋଉ ସେଠି ଛିଡ଼ା ହେଇଛନ୍ତି।
ଛୁଆ ଗୁଡ଼ାକ ଗାଡ଼ି ଧରିକି ଠିଆ ହେଇଛନ୍ତି।
ମୋର ବେଲୁନଟା ଛିଡ଼ିଗଲା, ଆଉ ତାକୁ ସେ ହରିଶ ଭାଇ ବାନ୍ଧୁଛନ୍ତି। ପୁଅ ଖସିଦେଲା, ଭାଉଜ ତାଙ୍କର ପାଣି ପିଉଥିଲେ ଯେ ହସୁଛନ୍ତି ଦେଖ। ଆଉ ମଉସା କୁଆଡ଼େ ଗଲେ? ମଉସା ତାଙ୍କ ନାତୁଣୀ ସବୁ ବୁଲୁଛନ୍ତି। ଭିଡ଼ିଓ କରୁଛନ୍ତି। ଜସ୍ମିତା ପୁଅକୁ ଧରିକି, ହରିଶ ଭାଇଙ୍କ ଝିଅ ଧରି ଚାଲିଛନ୍ତି। ହେଇ ସମସ୍ତେ ଯିଏ ଯାହା ପୁଅକୁ ଝିଅକୁ ଧରି ଖେଳୁଛନ୍ତି। ଆଉ ଚାଲନ୍ତୁ, ସମୁଦ୍ର ସେ ବାଲିକଟରେ କେତେ ଲୋକ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଲୋକ ଅଛନ୍ତି। ସହିତ ଖେଳ ଚାଲିଛି ଏଠି ତାଙ୍କର, ଖେଳି ଚାଲେ ଚାଲେ। ଚାଲ ସମୁଦ୍ର କୂଳ ବୁଲି ଆସିବା, ତାପରେ କ'ଣ ଦେଖିବା। ମାନେ ଫାଇନାଲି ଆମେ ଆସିକି ମକା ଠେଲା ଗାଡ଼ି ପାଖରେ ପହଞ୍ଚିଗଲେ। ଆଉ ମକା ଠେଲା ଗାଡ଼ି, ମକା କେମିତି ଲାଗି ଟିକେ ଲାଇନ୍ ହେଇକି ଦେଖିପାରୁଥିବେ। ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ ଖାଇବେ, ତାପରେ ଦେଖିବା କ'ଣ ହେଉଛି ଆଗକୁ, କେମିତି କ'ଣ ଟେଷ୍ଟ ହେଉଛି, ଖାଇକି ଦେଖିବା ଟେଷ୍ଟ। ବେଶୀ ଇଣ୍ଟରେଷ୍ଟ ଅଛନ୍ତି ସେ ହରିଶ ଭାଇ ବୋଉ। ସେ ଆଗରୁ ଖାଇଛନ୍ତି, କିନ୍ତୁ ଆମେ ଖାଇନେ କେବେ ବି। ଆଉ ସେ ତାଙ୍କ ଟେଷ୍ଟ ଜାଣିଛନ୍ତି, ଆମେ ଟେଷ୍ଟ ଜାଣିନି। ଆମେ ଖାଇବା ଆଜି ପ୍ରଥମ ପ୍ରଥମ ଥର, ଆଉ ଟେଷ୍ଟ ଦେଖିବା କ'ଣ ହେଉଛି ଆଗକୁ। ଫାଇନାଲି ମକା ପହଞ୍ଚିଗଲା। ଏବେ ଖିଆ ଚାଲିଛି। କିନ୍ତୁ ମକା ଟେଷ୍ଟ ଲାଗୁଛି, କିନ୍ତୁ ଟିକେ ପାଣିଚିଆ ପାଣିଚିଆ ଲାଗୁଛି। ପୁରା ଏତେ ଟେଷ୍ଟ ନାହିଁ ଯେତିକି ଯେ ହିସାବରେ ମୁଁ ଭାବୁଥିଲି, ସେଇ ହିସାବରେ ଟେଷ୍ଟ ନାହିଁ, ହାଲକା ଟେଷ୍ଟ ଅଛି। ଚାଲ ଖାଇଦେଇ କମ୍ପ୍ଲିଟ୍ କରି ଆଗକୁ ପାଣି କୂଳକୁ ଯିବା ବୁଲିବାକୁ।
ଢେର ବାକି ଅଛି ବୁଲିବାର ଅଛି। ମକା ଖିଆ ସରିଗଲା, ରାଗ ମକା। ମକା ଖାଇକି ସମସ୍ତଙ୍କ ହାଲତ ଖରାପ। ଆଉ ଚାଲିଛ ସବୁ ପାଣି କଡ଼କୁ, ପାଣି କେତେବେଳେ ପହଞ୍ଚି ପାରୁଛୁ କି ଦେଖ। ଆଉ ଦେଖିପାରୁଥିବେ ପୁରା ଚାରିପାଖ ଭିଉ କେମିତିକା ଅଛି। ହରିଶ ଭାଇ ପାଖରେ ତାଙ୍କ ଝିଅ, ମୋ ପାଖରେ ମୋ ପୁଅ, ଆଉ ତାଙ୍କର 2 ଜଣ ଚାଲୁଛନ୍ତି। ଆଉ ବାପା ଦେଖନା, ଆଉ ଦେଖିବା, ଚାଲନ୍ତୁ ପାଣି କୁଆଡ଼େ ପହଞ୍ଚି କେମିତି କ'ଣ।
ଆମେ ତ ଥକି ଗଲେଣି। ବାପ ପୁଅ ଏଇନା କଙ୍କଡ଼ା ଖୁଚ ନା ଗେଣ୍ଡା?
କଙ୍କଡ଼ା, କଙ୍କଡ଼ା ବାପା ଧରିଛି, କଙ୍କଡ଼ା, କଙ୍କଡ଼ା ଧରିଛି ବାପା।
ହାଙ୍କର ଚାଲିଗଲା, ତାଙ୍କ ଗାଡ଼ି ଆଇଲେଣି। କିଏ ଏଟା? ମତେ ବି ପାଣି ଆହୁରି ଭିତରେ ରହିଲାଣି। ଆମେ କିନ୍ତୁ ଥକିଗଲେଣି ଚାଲି ଚାଲି। ମୁଁ ଆଉ ଚାଲି ପାରୁନାହିଁ। ଆମରି ପାଖକୁ ଆଇଲେଣି କେମିତି ସତ। ଯାଇକି ଆଉ ପାଣି ପାଖକୁ ପହଞ୍ଚି ପାରିଲେଣି। ଏବେ ଆମେ ଫେରିକି ପଳଉଛେ। ବାପ ପୁଅ।
ସାଙ୍ଗମାନେ, ଆଉ ପେସେନ୍ସ ନାହିଁ। ଏତେ ଯେତେ ଦୂର ପହଞ୍ଚିବା, ଆମେ ଯେତେ ଦୂର ଦୂରେ ଯାଉଛେ, କିନ୍ତୁ ପାଣି ସେତେ ଦୂରେ ଦୂରେ ଯାଉଛି।
ପାଣି
ତାହେଲେ ସେଇ ହଉଛି କଥା। କୁହନ୍ତି ନା, ଶୋଷ ଲାଗିଲେ ଯେ ଶୋଷକୁ ଯାଆନ୍ତି ଖୋଜି ଖୋଜି, କିନ୍ତୁ ଶୋଷ ଦୂରେ ଦୂରେ ଗଲାକୁ ପାଣି ଦୂରେ ଦୂରେ ଯାଉଛି। ସେଇ ହଉଛି ସେଇଠି କଥା। ଆମେ ଯେତେ ଜସିନ୍ଦା ମୋର ପୁଅ ଚାଲି ଚାଲି ଗଲୁ ଦୂରେ ପାଣି ଦେଖିବା ପାଇଁ, କିନ୍ତୁ ପାଣି ପହଞ୍ଚି ପାରିଲୁନି। ଅଧାରେ ଆମେ ଫେରିଲୁ। ଆଉ ହରିଶ ଭାଇ ଆଉ ତାଙ୍କ ସ୍ତ୍ରୀ ସିଏ ସେପଟୁ ରହିଗଲେ ଅଧାରେ, ଆମେ ଚାଲିଲୁ ରିଟର୍ନ।
ଆମେ ହାରିଗଲୁ।
ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ତ ପାଣି ପହଞ୍ଚି ପାରିଲେନି। ଏଇ ଟିକେ ଟିକେ ପାଣି ଦେଖିପାରୁଥିବେ, ଏଇ ଦେଖିପାରୁଥିବେ ଟିକେ ଟିକେ ପାଣି। ଆଉ ଏଇ ପାଣିରୁ ଆମେ ଏନ୍ଜୟ କରିକି ପଳେଇଲୁ। ଆଉ ଦେଖିପାରୁଥିବେ, ଜସ୍ମିତା ଭେଣ୍ଟି ନେଇକି ଯାଇଥିଲେ, କିନ୍ତୁ ଭେଣ୍ଟି ବୋହୁଛୁ ମୁଁ। କିନ୍ତୁ ଘରୁ ନେଇକି ଆଇଲା ଭେଣ୍ଟି, କିନ୍ତୁ ଭେଣ୍ଟି ବୋହୁଛୁ ମୁଁ। ଆଉ ଥକି ଥକି ଗନି ନା, ଦେଖ ଭେଣ୍ଟି ମୋ ହାତରେ ଧରେଇ ଦେଇକି ସିଏ ପୁଅକୁ କାଖେଇକି ଚାଲିଛି। ଗଲାବେଳେ ପୁଅକୁ ନେଇକି ଗନି ମୁଁ, କିନ୍ତୁ ସେ ପୁଅକୁ ନେଲା, କିନ୍ତୁ ଭେଣ୍ଟି ଦେଇଦେଇଛି ମୋତେ। ଚିନ୍ତା କର, ବାହା ହେଲେ ବି ମଲୁ ଆଉ ନହେଲେ ବି ମଲୁ, ଏଇ ହେଉଛି କଥା। ଆଉ ବାହା ହେଇସାରିଲା ପରେ ସ୍ତ୍ରୀର ଛୁଆକୁ କାଖା, ଏଇ ଭେଣ୍ଟି ବୋହ, ଏମାନେ ବୁଲିବେ। ହଉ ଚାଲନ୍ତୁ ସାଙ୍ଗମାନେ, ଆଜି ତ ଆମେ ପାଣି ପହଞ୍ଚି ପାରିଲୁନି, ଅଧା ରାସ୍ତା ପହଞ୍ଚିକି ଘୁରିକି ପଳେଇ ଆଇଲୁ। ଆଉ ପାଣି ପହଞ୍ଚିଲାକୁ ଆହୁରି ଗୋଟେ ମାନେ ଦିନ 3ଟା ହେଇଯିବ। ହଉ, ଚାଲି ଚାଲି ଥକିଗଲେ ସାଙ୍ଗମାନେ। ଚାଲନ୍ତୁ ସେପଟେ କ'ଣ ଖାଇ ଖୁଆ ଦେବା ଟିକେ, ସେ ରାଧାକୃଷ୍ଣ ମନ୍ଦିର ଆଡ଼େ ଯିବା ବୁଲିବାକୁ, ତାପରେ ଦେଖିବା କ'ଣ କରିବା। ଆମେ ସେପଟରୁ ପାଣି କଟରୁ ବୁଲି ବୁଲି କିନ୍ତୁ ବୁଲିକି ପହଞ୍ଚି ପାରିଲୁନି ପାଣି, ଆସିକି ଆମେ କୂଳ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଲୋକ, କେତେ ସମସ୍ତେ କେତେ ଖୁସିରେ ଆସିଛନ୍ତି ବୁଲିବାକୁ। ଚଷମା ଠିଆ ହେଇଛନ୍ତି, କେତେ ଲୋକ ଅଛନ୍ତି। ମକା ପାଣିପୁରୀ କେତେ ଲୋକ ବିକ୍ରି ହଉଛି ଏ ସାଇଡ଼ରେ। ଆଉ ଚାଲନ୍ତୁ ଆମେ ସେଇ ସାଇଡ଼୍ ଆଡ଼େ ଯିବା, ଟିକେ ବୁଲି ବୁଲାକି ପଳେଇବା। ସେଇ ସାଇଡ଼୍ରେ ଯେ ପଥର ଦିଆହେଇଛି ନା, ସେ ପଥର ଆମେ ଯେତେବେଳେ ଆସିଥିଲେ ବାହାଘର, ଆମ ବାହାଘର ଆଗରୁ ଆମେ ଆସିଥିଲେ, ସେତେବେଳେ ପଥର କିଛି ନଥିଲା। ଏବେ ପଥର ସିଷ୍ଟମ୍ ହେଇଗଲାଣି। ଆମେ ପ୍ରାୟ 2-2.5 ବର୍ଷ ପରେ ଆସିଛୁ। ଆଉ ଦେଖିପାରୁଥିବେ ଏଇଟା ପୁରା ଦି ସାଇଡ଼୍ର ଭ୍ୟୁ। ଏଇଠି ସବୁ ଗାଡ଼ି ମାନେ ଗାଡ଼ି ଯେତେ ଭଡ଼ା କରିକି ଚଲାଉଛନ୍ତି, ସେମାନେ ବସୁଛନ୍ତି, ସେମାନେ ସବୁ ଅଛି ସେପଟେ ଦେଖିପାରୁଥିବେ। ଆଉ ଏଇ ଯେ ରହିଛି ଜିନିଷ, ଏସବୁ ତମ୍ବୁ ଫମ୍ବୁ ଖାଞ୍ଚନ୍ତି, କିନ୍ତୁ ତମ୍ବୁ ଫମ୍ବୁ ଖାଞ୍ଚା ହେଇଥିଲା ଏଇ ଜାଗାରେ, ଏଇ ପଥର ପାଖାପାଖି, କିନ୍ତୁ ଏବେ ଏଇଠି ଖାଞ୍ଚନ୍ତି। ଚାଲନ୍ତୁ ଆଉ ଦୋକାନ ଫୋକାନ ଦେଖିଦେବା ଟିକେ ଭଲ କି, ତା ପଳେଇବା ଖାଇ ଖୁଆ ଦେଇକି, ଭୋକ ଲାଗିଲାଣି ପ୍ରବଳ। ମାନେ ବୁଲି ବୁଲି ଆସିକି ଥକିଗଲେ। ଏଠି ବସିଛନ୍ତି ତାଙ୍କର ସ୍ୱାମୀ ସ୍ତ୍ରୀ, ଆମେ 2 ଜଣ ଏଠି। ମଉସା କୁଆଡ଼େ ଚାଲିଗଲା ତାଙ୍କର ସେପଟେ। ଆଉ ଏଠି ଦହିବରା ମଗେଇକି ଖାଇବୁ, ଦହିବରା ଏଠି ଆସିକି ମଗେଇକି ଖାଇବୁ। ଏଇ ଦହିବରା ଭାଇ ତାଙ୍କର ବନଉଛନ୍ତି। ସେପଟେ ମଉସା ଯାଇଛନ୍ତି ତାର କ'ଣ ଆଣିବା ପାଇଁ, ମୁଁ ଜାଣିନି। ଦହିବରା ଟିକେ ଖାଇଦେବ, ଗୋଟେ ଭୋକ କଲାଣି। ତାପରେ ପରେ ଦେଖିବା ଭାତ ମିଳିବ ନାହିଁ ହୋଟେଲ, ତାପରେ ପରେ ଦେଖିବା। ଗୋଟେ ହେଲାଣି ଟାଇମ୍। ଆସିଗଲା ଜସ୍ମିତାକୁ ମିଳିଗଲେ, ସେ ଖାଇବେ ମା ପୁଅ। ଆଉ ଗୋଟେ ଦିଅ, 2ଟା ବରା କହିଥିଲି, ତାପରେ ପକେଇ ଦେଇ ସାରିଲ ନା।
ତାକୁ ଘରକୁ ଫୋନ ମାର ନା, ତରକାରୀ ହେଲା କି ନାହିଁ।
ଅମା ପଳା, ସେଗୋଟେ ପଳା ପଳା, ଘରୁ ପଳା, ଆମେ ପଛରେ ଯିବା। ଘରୁ ପଳା ତ ଆଗେ, ଘରୁ ପଳା, ଘରୁ ପଳା, ଘରୁ ପଳା, ଘରୁ ପଳା, ଘରୁ ପଳା, ତ ମା ପରେ ଯିବ। ଆଜ୍ଞା ଆଜ୍ଞା ଆଜ୍ଞା। ଖାଇକ ସାରିକି ଏଠି ଟିକେ ଦହିବରା ବାହାରିଲୁ ଘରକୁ। ନାଇଁ, ସେ ରାଧାକୃଷ୍ଣ ମନ୍ଦିର ଆଡ଼େ ଚାଲନ୍ତୁ ଦେଖିବା। ରାଧାକୃଷ୍ଣ ମନ୍ଦିର ପହଞ୍ଚି ଫାଇନାଲ୍ କଥା ହବ ସେଠି। ଦେଖିବାର ତ କେତେ ଭିଡ଼ ଲାଗିଛି ଏଇଠି। ଏଇଠି ଟିକେ ପ୍ରବଳ ମାତ୍ରା ଭିଡ଼ ନା, ଆଉ କେଣେ ଭିଡ଼ ନାହିଁ। ସାଙ୍ଗମାନେ, ଏଠି ଜସ୍ମିତାଙ୍କର କ୍ଲିପ୍ ବାଛିବାରେ ଲାଗିଲେ, ଆଉ କ୍ଲିପ୍ ବାଛା ବାଛି ଚାଲିଛି। ଦେଖନ୍ତୁ, ବାଛା ବାଛି ସରିକା ଆଉ ଆଗକୁ ବଢ଼ିବା। ବାଛିବା ଲାଗିଲେ।
ବୁଲି ଆସିକି ଏବେ ବାଇକ୍ ଷ୍ଟାଣ୍ଡ ପାଖ ପହଞ୍ଚିଗଲୁ। ଜସ୍ମିତା ଦେଖିପାରୁଥିବେ ପଛଆଡ଼େ ଚାଲିଛନ୍ତି। ଆଉ ଟିକେ ବାଟ ଅଛି, ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି ଆଗକୁ। ବାଇକ୍ ରଖିଦେଇଥିଲେ ପୁରା ମୁଟା ବାଇକ୍ ଅଛି। ନହେଲେ ଆମେ ରାଧାକୃଷ୍ଣ ମନ୍ଦିର ପାଖରେ ଆସିକି ପହଞ୍ଚିଲେ। ଚାଲନ୍ତୁ ବୁଲିଦେବା ଆମ ରାଧାକୃଷ୍ଣ ମନ୍ଦିର, ତାପରେ ଦେଖିବା କ'ଣ ଅଛି। ଚାଲନ୍ତୁ ଭିତରେ ଯାଇକି ବୁଲିବା। ଏଠି ମନ୍ଦିରର ମେନ୍ ଦ୍ୱାର ରହିଛନ୍ତି, ସିଂହ ଦୁଇଟା ସାମ୍ନାରେ ଛିଡ଼ା ହେଇଛନ୍ତି। ଏପଟେ ରାସ୍ତା ରହିଛି ମନ୍ଦିର। ଆଉ ଏପଟେ ମନ୍ଦିର ସବୁ ବାହାଘର ପିଣ୍ଡି ଟାଇପ୍ ରହିଛି। ଏପଟେ ଦୋକାନ ଗୋଟେ ରହିଛି। ଏପଟେ ଦେଖିପାରୁଥିବେ ବୋର୍ଡ ସିଷ୍ଟମ୍ ରହିଛି। ଆଉ ଏପଟକୁ ଯାଇତେ ଦେବାର ନାହିଁ ବୋଧେ, ଜାଲ ଦେଇ ଦିଆଯାଇଛି। ସେପଟେ ଯିବା ପାଇଁ ସିଷ୍ଟମ୍ ନାହିଁ ବୋଧେ। ରଖା ହେଇଛି। ଫାଇନାଲି ରାଧାକୃଷ୍ଣ ମନ୍ଦିର ଭିତରେ ପହଞ୍ଚି ଯାଇଥିବ। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ରାଧାକୃଷ୍ଣ ମନ୍ଦିର ଅଛି। ଆଉ ଏପଟେ ଲୋକ କେତେ ଗହଳି ଲାଗିଛନ୍ତି ଦେଖିପାରୁଥିବେ। ଆଉ ଏପଟେ ଗୋଟେ ପୋଖରୀ ଅଛି, ପୋଖରୀରେ ବୋଟ୍ ସିଷ୍ଟମ୍ ଅଛି। ଆଉ ସାଇଡ଼୍ରେ ଦେଖିପାରୁଥିବେ ମାଛ କେମିତି ସବୁ ଖେଳୁଛନ୍ତି, ଦାନା ପକେଇଲେ ମାଛ ଖେଳୁଛନ୍ତି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଟିକେ ଆମେ ସିଆଡ଼େ ରାଧାକୃଷ୍ଣ ଆଡ଼େ ମନ୍ଦିର ଆଡ଼େ ବୁଲି ଆସିବା, ତାପରେ ଦେଖିବା କ'ଣ ହେଉଛି। ଦେଖିବା ତ ସାଙ୍ଗମାନେ, ମନ୍ଦିର ଭିତରେ ହେଲା ଗୋଟେ ମନ୍ଦିର ଭିତରେ ପଶିଲୁ। ମନ୍ଦିର ଭିତରେ ଦୁଇ ସାଇଡ଼୍ରେ କେମିତି ଠାକୁର ରହିଛନ୍ତି। ଭିତରକୁ ଆସିଲା ପରେ ଏଇ ବାହାର ପଟକୁ କେମିତିକା ବୋର୍ଡ ସିଷ୍ଟମ୍ ରହିଛି, ସମସ୍ତେ ବୋର୍ଡରେ ବୁଲୁଛନ୍ତି। ଆଉ ପାଣି ସିଷ୍ଟମ୍ ରହିଛି ଦେଖିଥିବେ। ରଖା ହଁ, ଚାଇନା ପୁଣ୍ଟି, ଚାଇନା ପୁଣ୍ଟି।
ମୁଁ ଟିକେ
ଏଇପଟେ ଏଇଠି ସବୁ ଟିକଟ କାଟିକି ସେ ବସିକି ଯାଉଛନ୍ତି ସମସ୍ତେ ଭିତରେ ବୁଲିକି ଆସି। ସେପଟେ ବୁଲିକି ଏପଟକୁ ଚାଲିଲେ ଦେଖିପାରୁଥିବେ ଗୋଟେ ସେ ମନ୍ଦିର ପାଖରୁ ଏପଟକୁ ଖାଇବାର ସିଷ୍ଟମ ସବୁ ଅଛି, ହୋଟେଲ। ଆଉ ସେପଟେ ବାହାରକୁ ଚାଲନ୍ତୁ, ଭିତରକୁ ଯିବା। 90 ଟଙ୍କା ନେଉଛି ବୋଟଟା। ଆଉ ସାଙ୍ଗମାନେ, ଏଇଠି କ'ଣ ଅଛି ଭିତରେ ବାଡ଼ା ଘେରି ଦେଇଛନ୍ତି। ଚାଲନ୍ତୁ ଭିତରେ ଯାଇକି ଆମେ ଟିକେ ଦେଖିଦେବା। ସେପଟେ ମନ୍ଦିର ବୁଲି ଆଇଲେ, ଏପଟେ ଟିକେ ଯାଇ ଭିତରେ ଦେଖିକି ଆସିବା। କିଛି ନାହିଁ, ଆମ ପୁଅ ପାଇଁ ନାହିଁ, ଆମ ପୁଅ ହେଇନାହିଁ, ବସିବା ନାହିଁ।
ଭିତରେ ବି ପାଣି ଅଛି, ତା ଭିତରେ ବି ବସିପାରିବ।
ଛୁଆମାନଙ୍କ
ବାପା ଯିବୁ ନା? ବାପା ଯିବୁ।
ଫାଇନାଲ ଆମେ ଆସିଗଲୁ ଟ୍ରେନ୍ରେ ବସିବା ନାକି। ବସ ବଡ଼।
ଟ୍ରେନରେ ବସି ଯାଇଛୁ।
ହଁ।
ମଉସା ବସିଛନ୍ତି ପଛପାରେ, ଏବେ ଟ୍ରେନ୍ ଅଛି। ଗୋଟେ ଦଶମିତା ଆଉ ସବୁ ବସିଛନ୍ତି। ଦେଖ, ଏବେ ଟ୍ରେନ୍ ଷ୍ଟାର୍ଟ ହେଇଗଲା। ବାବା ଦି ରାଉଣ୍ଡ କାନ୍ତରେ ବୁଲେଇବା ରୁହେ। ହଁ, ଦେଖିପାରୁଥିବେ ପୁରୀ ଚାଲିଛି ତ। ବହୁତ ଆନନ୍ଦ ମଜା ନେଲୁ। ଏବେ ଚାଲିଲୁ ଘରକୁ। ସବୁ ଚାଲିଛନ୍ତି ଦେଖ ପଛପଟରୁ ସବୁ। ଆଉ ଏବେ ଘରକୁ ଫେରିବ। ଭୋକ ବି କଲାଣି। ସେଠି ଦହିବରା ଖାଇଥିଲେ। ଆଉ ଘରେ ପହଞ୍ଚି ମାନେ ହୋଟେଲରେ କିଛି ଖିଆ ହେଇନି, 2ଟା ଉପରେ ହେଲାଣି। ତେଣୁ ଭାତ ପାଇ ମିଳିବ ନ ମିଳିବ। ଚାଲୁ ଏବେ ଘରକୁ, ଘରେ ପହଞ୍ଚିବା, ତାପରେ କ'ଣ ଖାଇବା। ମାନେ ପୁରା ଥକିଗଲ ଆଜି ପୁରା। ଆଉ ଏବେ ଆସି ଘର ପହଞ୍ଚିଗଲେ। ଜସ୍ମିତା ଦେଖିପାରୁଥିବେ ଏପଟେ ତାଙ୍କ ପୁଅକୁ ତଳେ ଛାଡ଼ି ଦେଇଛନ୍ତି, ସେ ଚକୋଲେଟକୁ ନେଇକି ଖେଳୁଛି, ଦେଖିପାରୁଥିବେ। ହଲ ବାପା, ଆଉ ଚାଲନ୍ତୁ ଆଉ କରିଦେବା।